ବେଳାଭୂମି ବାଲିଟା ହେଉଛି ସବୁଠୁ ବେଷ୍ଟ, ସେଥିରେ ସ୍ୟାଣ୍ଡ ଆର୍ଟ କରିବା। ଆଉ ଯଦି ବାହାରେ କେଉଁଠି ସ୍ୟାଣ୍ଡ ଆର୍ଟ ଆମେ କରୁ, ସେ ଟିକେ ପତଳା ବାଲି ଆମକୁ ଦରକାର କରିବା ପାଇଁ, ଆଉ ଆମର କିଛି ଦରକାର ନାହିଁ। ଆମେ ବି ଆଜି ପର୍ଯ୍ୟନ୍ତ ଶିଖୁଛୁ। ଆଉ କଳା କେବଳ କେତେବେଳେ ବି ଆପଣ କମ୍ପ୍ଲିଟଲି ଶିଖିପାରିବେନି, ସବୁବେଳେ ଆପଣ ଶିଖିବେ। ମୁଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ୱିନର ହେଇଛି ଆଉ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଟ୍ୟୁଟ୍ର ଓଡ଼ିଶା ଲେଭେଲର କମ୍ପିଟିସନ୍, ସେଥିରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ବାଲି ଖେଳୁ ଖେଳୁ ଆଜି ବାଲୁକା ଶିଳ୍ପକୁ ବିଶ୍ୱ ସ୍ତରରେ ପହଞ୍ଚାଇ ପାରିଛନ୍ତି ସେଇ ପ୍ରସିଦ୍ଧ ବାଲୁକା ଶିଳ୍ପୀ, ଯିଏକି ଅନେକ ଥର ବାଲୁକା ଶିଳ୍ପ ଦ୍ୱାରା ନିଜ ପାଇଁ ଗୋଟିଏ ପରିଚୟ ସୃଷ୍ଟି କରିପାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବାଲୁକା ଶିଳ୍ପର କଳା ପାଇଁ ସେ ବିଶ୍ୱସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିରେ ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଭାବେ ସେଇ ବାଲୁକା ଶିଳ୍ପୀ ଜଣକ କେତେ ସୁନ୍ଦର ଭାବେ ଚିତ୍ର ପ୍ରଦର୍ଶନ କରିଛନ୍ତି ଏବଂ ଏ ବାଲି ଦ୍ୱାରା ସୁନ୍ଦର ଭାବେ ବିନ୍ଦୁସାଗର ଏବଂ ଆମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଅତି ସୁନ୍ଦର ଭାବେ ସେ ଚିତ୍ରଣ କରିଛନ୍ତି। ସେ ଜଣେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଏବଂ ସବୁଠୁ ବଡ଼ କଥା ହେଲା ଯେ କି ବାଲୁକା ଶିଳ୍ପରେ ପଦ୍ମଶ୍ରୀ ପୁରସ୍କାର ପାଇଥିବା ସୁଦର୍ଶନ ପଟ୍ଟନାୟକଙ୍କର ସେ ଶିଷ୍ୟ ଆଜି ଆମ ପାଖରେ ଅଛନ୍ତି। ଆମେ ପୁରୀ ବେଳାଭୂମିରେ ଅଛୁ, ଆମେ ତାଙ୍କ ସହିତ କଥା ହେବା। ଏତେ ସୁନ୍ଦର ଚିତ୍ର ତାଙ୍କୁ କେତେ ସମୟ ଲାଗିଲା ଏବଂ ବାଲୁକା ଶିଳ୍ପକୁ ନେଇ ସେ ଆଗକୁ କ'ଣ ଭାବିଛନ୍ତି ଏବଂ ଇଏ କଳା ତାଙ୍କୁ ଆଜି କେତେ ଲୋକପ୍ରିୟତା କରିପାରିଛି। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ବାଲୁକା ଶିଳ୍ପୀ ନିକୁଞ୍ଜ କିଶୋର ନାୟକ।
ଆଜ୍ଞା, ବାଲି ଖେଳୁ ଖେଳୁ ଆଜି ବାଲୁକା ଶିଳ୍ପୀ ବନିଗଲେ, କେତେ ଦିନର ସମୟ ଲାଗିଲା ଏବଂ ଆଜି ଆପଣ ଗୋଟେ ବାଲୁକା ଶିଳ୍ପୀ ହୋଇଛନ୍ତି?
ମୁଁ ଆଜିକି 15 ବର୍ଷ ହେଇଗଲା ମୁଁ ଏଇ ସ୍ୟାଣ୍ଡ ଆର୍ଟକୁ କରୁଛି ଆଉ ଛୋଟ ସମୟରୁ ଏ ସ୍ୟାଣ୍ଡ ଆର୍ଟ ମୁଁ କରିଆସିଛି ଆଜି ପର୍ଯ୍ୟନ୍ତ।
ଆଚ୍ଛା, କାହାକୁ ଗୁରୁ ମାନନ୍ତି? ଆମେ ଜାଣିଛୁ ସୁଦର୍ଶନ ପଟ୍ଟନାୟକ। କେବେ କେମିତି ଶିଖିଲେ ଆଉ କେମିତି ଥିଲା ସେ ଯାତ୍ରା, ସେ ସଂଘର୍ଷର କାହାଣୀ?
ଛୋଟବେଳେ ସ୍କୁଲ ସମୟରେ ଡ୍ରଇଂ ଭଲ କରେ ଆଉ ସେ ଡ୍ରଇଂ ସ୍କୁଲରେ ଡ୍ରଇଂରେ ଫାଷ୍ଟ ବି ହୁଏ। ଆଉ ବେଳାଭୂମିରେ ଯେତେବେଳେ ମୁଁ ଆସିଲି, ଦେଖିଲି ଗୋଟେ ଭିନ୍ନ ଧରଣର ଗୋଟେ କଳାକୃତି ହେଉଛି। ମୁଁ ସେଟାକୁ ଦେଖିକି ଭାରି ଇନ୍ସପାୟାର ହେଲି ବାଲିରେ ବାଲୁକା ଶିଳ୍ପୀ ହେବା ପାଇଁ। ଆଉ ସେଇଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ସେ ବାଲୁକା କଳା ମାଧ୍ୟମରେ ହିଁ ମୁଁ ପ୍ରସିଦ୍ଧ ଅଛି।
ଆଜ୍ଞା, ଏ ଯେଉଁ ସୁନ୍ଦର ବିନ୍ଦୁସାଗର ବାଲୁକା ଶିଳ୍ପ ଆପଣ କରିଛନ୍ତି, ଆରାଧ୍ୟ ପ୍ରଭୁ ଜଗନ୍ନାଥ ଅଛନ୍ତି, କେତେ ସମୟ ଲାଗିଲା ଏ ସୁନ୍ଦର ବାଲୁକା ଶିଳ୍ପ ବା ବାଲୁକା ଏ ଯେଉଁ କଳା ତିଆରି କରିବା ପାଇଁ ଆପଣଙ୍କୁ?
ମୋତେ 10 ଘଣ୍ଟା ସମୟ ଲାଗିଲା।
10 ଘଣ୍ଟା?
ଆଜ୍ଞା।
10 ଘଣ୍ଟା ମାନେ କେତେବେଳୁ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଆପଣ କରିଛନ୍ତି?
ମୁଁ ଭୋର 5ଟାରୁ ଆସିଥିଲି। ଭୋର 5ଟାରୁ ଆସିଲି, 3ଟା 4ଟା ବେଳକୁ ସରିଲା।
ଆଚ୍ଛା ଭାଇ, କୁହାଯାଏ ଯେଉଁ ଗୋଟେ ବାଲୁକା ଶିଳ୍ପ କରିବା ପାଇଁ ହେଲେ କିଛି ନିର୍ଦ୍ଦିଷ୍ଟ ବାଲିର ଆବଶ୍ୟକ ଅଛି ନା ଯେକୌଣସି ବାଲିରେ ଆପଣ କରିପାରିବେ?
ବେଳାଭୂମି ବାଲିଟା ହେଉଛି ସବୁଠୁ ବେଷ୍ଟ, ସେଥିରେ ସ୍ୟାଣ୍ଡ ଆର୍ଟ କରିବା। ଆଉ ଯଦି ବାହାରେ କେଉଁଠି ସ୍ୟାଣ୍ଡ ଆର୍ଟ ଆମେ କରୁ, ସେ ଟିକେ ପତଳା ବାଲି ଆମକୁ ଦରକାର କରିବା ପାଇଁ, ଆଉ ଆମର କିଛି ଦରକାର ନାହିଁ।
ଆପଣ କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ବାଲୁକା ଶିଳ୍ପ କରି 9 ବର୍ଷ ତଳେ ପୁରସ୍କାର ପାଇଥିଲେ, ବିଶ୍ୱସ୍ତରୀୟ ପୁରସ୍କାର। କେମିତି କ'ଣ ସେ ଦିନ ଗୁଡ଼ା ମନେ ପକାନ୍ତି?
ମୁଁ ବହୁତ ଖୁସି ଲାଗେ ସେଦିନ, ସେ ସମୟଟା। ମୋର ପରିଶ୍ରମର ଫଳ ମୁଁ ସେଦିନ ପାଇଥିଲି ଆଉ ସେଦିନ ଆଜି ପର୍ଯ୍ୟନ୍ତ ବି ମୋର ମନେ ଅଛି ଆଉ ଲାଇଫ୍ ଟାଇମ୍ ସେଇଟା ମନେ ରହିବ ମୋର। ସେଇ ଉତ୍ସାହଟା ମୋର ବହୁତ ମନେ ରହିବ।
କାହା କାହା ଠାରୁ ସବୁ ଆପଣ ଆଜି ପର୍ଯ୍ୟନ୍ତ ପୁରସ୍କାର ପାଇଛନ୍ତି?
ମୁଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ୱିନର ହେଇଛି ଆଉ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଟ୍ୟୁଟ୍ର ଓଡ଼ିଶା ଲେଭେଲର କମ୍ପିଟିସନ୍, ସେଥିରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ଆଚ୍ଛା, ଆପଣ ଆଉ କ'ଣ ଲକ୍ଷ୍ୟ ଅଛି? କେଉଁ ଗୋଟେ ଲକ୍ଷ୍ୟ ଅସୁମାରୀ ଅଛି, ସେ ଲକ୍ଷ୍ୟଟା ହାସଲ କଲା ପରେ ନିକୁଞ୍ଜ ଭାଇ କହିବେ ମୋର ସବୁ ଜୀବନର ସବୁ ଲକ୍ଷ୍ୟ ହାସଲ ହେଇଗଲା। ଗୋଟେ ବାଲୁକା ଶିଳ୍ପୀ ହିସାବରେ ଆଉ କ'ଣ ଲକ୍ଷ୍ୟ ଅପୂରଣୀୟ ଅଛି?
ମୋର ଲକ୍ଷ୍ୟ ଗୋଟିଏ କି ଆଜି ଆମର 15 ବର୍ଷ ହେଇଗଲା ମୁଁ ଏଇ ସ୍ୟାଣ୍ଡ ଆର୍ଟ କରି ଆସିଛି ଆଉ ଏ କଳା କେମିତି ଆଗାମୀ ସମୟରେ ଏ କଳାଟା ବଞ୍ଚି ରହିବ ଆଉ ସୁଦର୍ଶନ ସାର୍ଙ୍କର ପରେ ବି ଅଲଗା ଆର୍ଟିଷ୍ଟ ମାନେ ଏଇ କଳାକୁ ବଞ୍ଚେଇ ରଖିବେ, ଏଇଟା ମୋର ପ୍ରୟାସ ଅଛି।
ଆଉ କ'ଣ ଓଡ଼ିଶାରେ କେହି ସୁଦର୍ଶନ ପଟ୍ଟନାୟକ ସୃଷ୍ଟି ହେବେନି ନା ନିକୁଞ୍ଜ ଭାଇ ଭଳି ବାଲୁକା ଶିଳ୍ପୀ ସୃଷ୍ଟି ହେବେନି?
ନିଶ୍ଚୟ ହେବେ, ପରିଶ୍ରମ କଲେ ତାଙ୍କଠୁ ବି ଆହୁରି ବହୁତ ଆଗକୁ ଯାଇପାରିବେ।
ଆଉ ଯେଉଁମାନେ ଆପଣଙ୍କଠୁ ଶିଖିବା ପାଇଁ ଚାହୁଁଛନ୍ତି, ଶିଖିବେ କିଛି କଳା, ଆପଣ କେମିତି ସେମାନଙ୍କୁ ଶିଖାଇବେ ଆଉ କେତେ ଦିନ ଭିତରେ ଜଣେ ସାଧିପାରିବ?
ମୁଁ ଛୋଟ ଛୁଆମାନଙ୍କୁ ଶିଖାଏ, ବାଲୁକା କଳା ଶିଖାଏ ଆଉ ତାଙ୍କର ନିଜର ପ୍ରୟାସ, ସିଏ ଯଦି ଯେତେ ଶୀଘ୍ର ଚାହିଁ ପାରିବେ ଶିଖିପାରିବେ। ଆଉ ଆମେ ବି ଆଜି ପର୍ଯ୍ୟନ୍ତ ଶିଖୁଛୁ। ଆଉ କଳା କେବଳ କେତେବେଳେ ବି ଆପଣ କମ୍ପ୍ଲିଟଲି ଶିଖିପାରିବେନି, ସବୁବେଳେ ଆପଣ ଶିଖିବେ।
ଆଜ୍ଞା ଭାଇ, ବାଲି ଗୋଟେ ଏମିତି ଜିନିଷ ଯେ କି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଯାଏ ବା ଅନ୍ୟ ଜାଗାକୁ ପଳେଇଯାଏ, ସେ ରହିବନି, ପାଣିରେ ଯିବ, ପବନରେ ମଧ୍ୟ ପଳେଇଯାଏ। ତ ଆପଣ ତାକୁ କ୍ୟାପଚର କରି, ତାକୁ ଧରି କେମିତି କ'ଣ ଗୋଟେ, how can possible, କେମିତି ସମ୍ଭବ ହେଇପାରୁଛି?
ଏଇଟା କେବଳ ତାର ବାଲି ଆଉ ପାଣିର ହିଁ ମିଶ୍ରଣରୁ ଗୋଟେ ବାଲୁକା କଳା ହେଇପାରେ। ଆଉ ତା ମଧ୍ୟରେ ଆଉ କିଛି ଜିନିଷ କିଛି ମିଶା ଯାଏନି।
ଆଉ କ'ଣ କ'ଣ ସବୁ ବାଲିରେ ଆପଣ ତିଆରି କରିବେ ବୋଲି ଭାବିଛନ୍ତି?
ବାଲିରେ ବହୁତ କିଛି କାରୁକାର୍ଯ୍ୟ ମୁଁ କରିଛି। ଆଉ ବିଭିନ୍ନ ଧରଣର କାରୁକାର୍ଯ୍ୟ ଆମେ କରିଛୁ। ଆଗକୁ ବି ଆପଣ ଯେଉଁ ଯିଏ ବି ଯେଉଁ ଟାଇପ୍ର ଥିମ୍ ଆମକୁ ଦିଅନ୍ତି, ଆମେ ସେଇ ଅନୁସାରେ ପ୍ରୟାସ କରୁ ବେଷ୍ଟ ଦେବା ପାଇଁ ଆମର।
ଆମ ପାଇକ ଯୋଦ୍ଧାଙ୍କ ବୀରତ୍ୱ କାହାଣୀ କରିଛନ୍ତି?
ନିଶ୍ଚୟ। ନିଶ୍ଚୟ।
କେଉଁ ନେତାମାନଙ୍କର ଛବି ଆପଣ ବାଲୁକା ଶିଳ୍ପ ଦ୍ୱାରା କରି ଆଙ୍କିଛନ୍ତି?
ନେତାମାନଙ୍କର କରିଛି, ଆମର ବହୁତ ନେତାମାନଙ୍କ, ନରେନ୍ଦ୍ର ମୋଦିଙ୍କର କରିଛି। ଆଉ ସାଉଥରେ ବି ବହୁତ ନେତାମାନଙ୍କର ମୁଁ ବି କରିଛି ସ୍ୟାଣ୍ଡ ଆର୍ଟ।
ଆଚ୍ଛା ଭାଇ, ଯେମିତି ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ପୁରସ୍କାର ପାଇଲେ, ଆପଣଙ୍କର ଇଚ୍ଛା ନାହିଁ ଆପଣ ବି ଗୋଟେ ପଦ୍ମଶ୍ରୀ ପୁରସ୍କାର ପାଇବେ ବୋଲି?
ଆଜ୍ଞା, ନିଶ୍ଚୟ ଅଛି। ତାର ପ୍ରୟାସ ବି ଚାଲିଛି। ଆଉ ଭଗବାନ ଯଦିଙ୍କର ଆଶୀର୍ବାଦ ରହିବ, ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଆମେ ବି ସେ ଜାଗାରେ ପହଞ୍ଚି ପାରିବୁ।
ଯଦି ପଦ୍ମଶ୍ରୀ ପୁରସ୍କାର ଆପଣ ପାଆନ୍ତି, ସେ ଆୱାର୍ଡ଼ର ଯେଉଁ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ସୁଦର୍ଶନ ପଟ୍ଟନାୟକକୁ ଦେବି, କାହିଁକିନା ସିଏ ଏ କଳାକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ଯାହାକି ଆମେ ତାଙ୍କ ଦ୍ୱାରା ଏ ଜାଗାକୁ ପହଞ୍ଚିଲୁ।
ଆଚ୍ଛା ଭାଇ, ଲାଷ୍ଟ କ୍ୱେଶ୍ଚିନ୍, କେତେ ବାଲି ଲାଗିଛି ଏ ଯେତିକି ଆପଣ ଗୋଟେ ସୁନ୍ଦର ଭାବେ ବିନ୍ଦୁ ସାଗର ଆଙ୍କିଛନ୍ତି, ପାଖାପାଖି କେତେ ବାଲି ଲାଗିଥିବ ଆପଣ ଭାବୁଛନ୍ତି?
ମିନିମମ୍ 2 ଟ୍ରକ୍ ବାଲି ଲାଗିଥିବ ଲାଗି।
2 ଟ୍ରକ୍?
ଆଜ୍ଞା।
ଆପଣ ଏକା କରୁଛନ୍ତି ନା ଆଉ ଆପଣଙ୍କ ସହିତ ଆଉ କିଏ ଥିଲେ?
ନା, ମୋର ଅଛନ୍ତି, ଟିମ୍ ଅଛନ୍ତି, ସିଏ ଆସିଥିଲେ, ଆମେ ମିଶିକି କରିଥିଲୁ।
କେତେ ଖୁସି ଲାଗୁଛି, ଗୋଟେ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି, ଏତେ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ଓଡ଼ିଶା ବାହାରୁ ଆପଣଙ୍କୁ ଅଜସ୍ର ଭଲ ପାଇବା ଦେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ ଦିନ ମୁଁ ଏଇ ବାଲୁକା କଳା ମାଧ୍ୟମରେ ଆଉ ମୋ ସି ବିଚ୍ରେ ମୁଁ କରେ, ଆଉ ପର୍ଯ୍ୟଟକଙ୍କୁ ମୁଁ ଉତ୍ସାହିତ କରେ। ଆଉ ସେମାନେ ବି ଭାରି ଏନକରେଜ୍ କରନ୍ତି କି ଆଉ ଟିକେ ଭଲ କରନ୍ତୁ, ଆଉ ଆମକୁ ବହୁତ ଭଲ ପାଆନ୍ତି। ସେଇ ଭଲ ପାଇବା ପାଇଁ ବି ଆମେ ଏଇଠି, ସେଇ ସମ୍ମାନ ପାଇଁ ଆମେ ଏଇଠି ପ୍ରତ୍ୟେକ ଦିନ ବାଲୁକା କଳା ମାଧ୍ୟମରେ ପର୍ଯ୍ୟଟକଙ୍କୁ ଦେଖାଉ ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ।
ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ବାଲୁକା ଶିଳ୍ପ କରି ବାଲୁକା ଶିଳ୍ପୀ ଭାବେ ପଦ୍ମଶ୍ରୀ ପୁରସ୍କାର ପାଇ ଆମ ଓଡ଼ିଶା ପାଇଁ ଗୋଟେ ନାଁ କରନ୍ତୁ।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଆମ ପାଖରେ ଥିଲେ ବାଲୁକା ଶିଳ୍ପୀ। ସୁନ୍ଦର ଭାବେ ବାଲି ଦ୍ୱାରା ଗୋଟେ ସୁନ୍ଦର ଚିତ୍ର ସେ ଆଙ୍କିଛନ୍ତି ଏବଂ ଇଏ ବାଲୁକା ଶିଳ୍ପୀ ଯିଏକି ଇଚ୍ଛା ଅଛି, ଲକ୍ଷ୍ୟ ଅଛି ସୁଦର୍ଶନ ପଟ୍ଟନାୟକଙ୍କ ଭଳି ସେ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇବେ। କାରଣ ସୁଦର୍ଶନ ପଟ୍ଟନାୟକ ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଏବଂ ତାଙ୍କର ଶିଷ୍ୟ ହିସାବରେ ୟାଙ୍କର ଲକ୍ଷ୍ୟ ଅଛି, ଇଚ୍ଛା ଅଛି ସୁଦର୍ଶନ ପଟ୍ଟନାୟକଙ୍କ ଭଳି ସେ ମଧ୍ୟ ବାଲୁକା ଶିଳ୍ପ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପାଆନ୍ତୁ। ଅନେକ କଳା ସେ ଆଙ୍କିବେ, ଅନେକ ବାଲି ଦ୍ୱାରା ଅନେକ କିଛି ଚିତ୍ରଣ ସେ କରିପାରିବେ। ସମସ୍ତଙ୍କର ଟିକେ ଭଲ ପାଇବା ଆଉ ସମସ୍ତଙ୍କର ଟିକେ ଆଶୀର୍ବାଦ ଥିଲେ ସେ ନିଶ୍ଚିତ ଭାବେ ତାଙ୍କ ଲକ୍ଷ୍ୟ ପଦ୍ମଶ୍ରୀ ପୁରସ୍କାର ପାଇବାର ତାହା ସାଫଲ୍ୟମଣ୍ଡିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।